ସବୁଠି ଚାଲିଛି ବଡ଼ ଦିନର ପର୍ବ। ଆନନ୍ଦ ଅଛି, ଉତ୍ସାହ ଅଛି, କିନ୍ତୁ ସମାବେଶ ନାହିଁ। ବର୍ତ୍ତମାନ ଆମେ ଅଛୁ ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବପୁରାତନ ଚର୍ଚ୍ଚ ଇମାନୁଏଲ ଚର୍ଚ୍ଚରେ। ଆପଣ ଦେଖିପାରୁଥିବେ ମୋ ପଛର ଦୃଶ୍ୟ। ସବୁବେଳେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଏଠିକାର ବାସିନ୍ଦା। ଭାଇଚାରାର ସହର କୁହାଯାଉଥିବା ଜୟପୁରରେ ଏଥର କରୋନା କଟକଣା ଭିତରେ ସବୁକିଛି ପଡ଼ିଯାଇଛି ଫିକା। ନା ନାଚ ଅଛି, ନା ଗୀତ ଅଛି। ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ କାହିଁ କେଉଁ ରାତିରୁ ଲୋକଙ୍କ ଭିଡ଼ ଜମୁଥିଲା। ସମସ୍ତେ ନିଜ ନିଜର ସୁବିଧା ଅନୁସାରେ ଭଗବାନଙ୍କୁ ଡାକିବା ପାଇଁ ପହଞ୍ଚି ଯାଉଥିଲେ ଚର୍ଚ୍ଚକୁ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ସବୁକିଛି ବଦଳି ଯାଇଛି ଏବଂ ପ୍ରମୁଖ ଗେଟ୍ରେ ମଧ୍ୟ ସବୁ ତାଲା ପଡ଼ିଯାଇଛି। ଆପଣ ଦେଖିପାରୁଥିବେ ଏ ମୋର ପଛର ଦୃଶ୍ୟ ଯେଭଳି ଅବସ୍ଥାରେ ରହିଛି, କାରଣ ଲୋକମାନଙ୍କର ଭାଇଚାରା ସହର କୁହାଯାଉଥିଲା, ସମସ୍ତେ ଭିଡ଼ ଜମୁଥିଲେ। କିଏ କେମିତି ମଜା ନେଇଯାଉଥିଲା, କେଉଁ ଜାଗାରେ ନାଚ ହେଉଥିଲା, କେଉଁ କେଉଁ ଜାଗାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ଏବଂ ଭିତର ପରିବେଶ ମଧ୍ୟ ଗୋଟେ ଅଲଗା ରହିଥିଲା। ନିଶ୍ଚିତ ରୂପେ ଆମେ କହିପାରିବା, ତଥାପି ଚଳିତ ବର୍ଷ ପରମ୍ପରାକୁ ବଜାୟ ରଖିବା ପାଇଁ ମଧ୍ୟ କିଛି ଲୋକଙ୍କର କରୋନା କଟକଣା ଭିତରେ ମଧ୍ୟ ସମାବେଶ ଅଛି। ଆମେ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ଆସନ୍ତୁ, ଏ ହେଉଛନ୍ତି କିଛିକାର ଏଠିକାର ଯୁବତୀମାନେ, ଯେଉଁମାନେ ନିଜ ନିଜର ସାଙ୍ଗସାଥି ସହିତ ଭଗବାନଙ୍କୁ ଡାକିବା ପାଇଁ ପହଞ୍ଚି ଯାଇଛନ୍ତି। କ'ଣ କହୁଛନ୍ତି, କିଭଳି ଦେଖୁଛନ୍ତି ଚଳିତ ବର୍ଷ କରୋନା କଟକଣା ଭିତରେ ମଧ୍ୟ ପ୍ରଭୁ ଯୀଶୁଙ୍କର ବଡ଼ଦିନ ବା ଜନ୍ମଦିନକୁ ପାଳନ କରୁଛନ୍ତି ଆପଣ?
Wish you Merry Christmas to all. ଏଇଠି ଆମେ ଆଜି ସମସ୍ତେ ବହୁତ ଖୁସିରେ ଅଛୁ, ଯେହେତୁ ଆମେ ସମସ୍ତଙ୍କୁ ଆଜି ବଡ଼ଦିନ ପାଳନ କରିବାକୁ ସୁଯୋଗ ମିଳିଥିବାରୁ ଆମେ ସମସ୍ତେ ବହୁତ ଖୁସି।
କ'ଣ କହିବେ, ଯଦି ମୁଁ ଆପଣଙ୍କୁ ପଚାରିବି, ଆଜିର ଦିନରେ ଅନ୍ୟ ଦିନ ଯେମିତି ସାଙ୍ଗସାଥି ମିଶିକିରି ଡେଉଁଥିଲେ, ଖେଳୁଥିଲେ, ଆଜି ଦିନକୁ ବର୍ତ୍ତମାନ ଏବେ ସବୁ ଫିକା ପଡ଼ିଲା, କେମିତି ଲାଗୁଛି?
ଭଲ ଲାଗୁଛି। ଆସୁଛୁ ସକାଳରୁ, ମଜା କରୁଛୁ ସାଙ୍ଗସାଥି ସହିତ। ଚର୍ଚ୍ଚ ଆଟେଣ୍ଡ କରିବାକୁ ଆମକୁ।
ନିଶ୍ଚିତ ରୂପେ ଆପଣ କ'ଣ କହିବେ?
Wish you Merry Christmas to all. ଆଜି ବହୁତ ଖୁସି ଲାଗୁଛି, ବଡ଼ ଦିନ ପାଳନ କରୁଛୁ ଆଉ ସାଙ୍ଗସାଥି ମିଶିକି ବହୁତ ମଜା କଲୁ ମଧ୍ୟ। କାଲି ରାତିରେ ବି ଚର୍ଚ୍ଚ ହେଇଥିଲା, ଭଲ ହେଲା।
ନିଶ୍ଚିତ ରୂପରେ କରୋନା ଭିତରେ ମଧ୍ୟ କିଛି ମଜା ନେବାର ମଧ୍ୟ ପ୍ରୟାସ ଚଳାଇଛନ୍ତି। ତଥାପି ୟା ଭିତରେ ଲୋକଙ୍କୁ ଯାହା ପରିବେଶ ଦେଖାଦେଉଛି, ସେ ଭିତରେ ଖାଁ ଖାଁ ରହିଛି। ତଥାପି ସାଙ୍ଗସାଥି ମଜା ନେବାର ଚେଷ୍ଟା କରୁଛନ୍ତି। କ'ଣ କହିବେ?
ଆମେ ବହୁତ ଖୁସିରେ ଅଛୁ ଆଉ ସବୁ ସାଙ୍ଗମାନଙ୍କ ସହିତ ମଧ୍ୟ ମିଶିଲୁ। ସକାଳୁ ଆମେମାନେ ବହୁତ ଏନ୍ଜୟ ବି କରୁଛୁ। କାଲି ରାତିରେ ମଧ୍ୟ ଚର୍ଚ୍ଚ ହେଲା ଆଉ ସମସ୍ତେ ବହୁତ ଖୁସିରେ ଅଛୁ, ବହୁତ ଏନ୍ଜୟ କରୁଛୁ।
ଲୋକ ନାହାନ୍ତି, ଖାଲି ଖାଲି।
ହଁ, ଲୋକ ସେତେ ଗେଦର ହେଇନାହାନ୍ତି, କିନ୍ତୁ କରୋନା ଯେହେତୁ, କରୋନା ପାଇଁ ସେତେ ଲୋକ ନାହାନ୍ତି, ବଟ୍
କ'ଣ କ'ଣ କଲେ ସକାଳୁ?
ସକାଳୁ ଆମେ ବାସ୍ ଏନ୍ଜୟ କଲୁ, ଆହୁରି ଖୁସିରେ ଅଛୁ। ଆଉ ହଁ, ନୂଆ ପୋଷାକ ମଧ୍ୟ ପିନ୍ଧିଲୁ, ଘରେ ପିଠାପଣା ମଧ୍ୟ ହେଉଛି ଆଉ ସବୁ ଖୁସିରେ ଅଛୁ ଆଉ।
ପ୍ରଭୁ କ'ଣ ଡାକିଲେ ଆଜି ଦିନରେ ଆପଣ?
ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ସର୍ବପ୍ରଥମେ ଆଜି ଏଠି ଆମେ ଅଛୁ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠୁ ପୁରାତନ ଚର୍ଚ୍ଚରେ। ଆଉ ଆଜି ଆମେ ସମସ୍ତେ ଏତେ ଖୁସିରେ ବି ଅଛୁ, କିନ୍ତୁ ଦେଖିବାକୁ ଗଲେ ଗତ ବର୍ଷ ଭଳିଆ ଏତେ ଗହଳି ନାହିଁ। ଆଉ କୋଭିଡ଼-19ର ଯେତିକି ରେଷ୍ଟ୍ରିକ୍ସନ୍ସ ଲାଗିଛି ଆଜି, ସେଇ ହିସାବରେ ଆମେ ସମସ୍ତେ ମାସ୍କ ପିନ୍ଧିଛୁ, ସବୁ ସାନିଟାଇଜର୍ କରିଛୁ ଆଉ ସବୁ ମାନେ ସମସ୍ତେ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛୁ। ଆଉ ଏଥିରେ ମୋତେ ଭଲ ଲାଗିଲା। ଆଉ ଗତ ବର୍ଷ ଭଳିଆ ତ ଜନ୍ମ ବେଳଠୁ ଏ ସମସ୍ୟା, ଏମିତି ସିଚୁଏସନ୍ କେବେ ଆସିନଥିଲା, ଏଇଟା ପ୍ରଥମ ଥର ପାଇଁ ଆସିଛି। ଆଉ ଦେଖିବାକୁ ଗଲେ ଟିକେ ଦୁଃଖ ବି ଲାଗୁଛି, ଜାଣିବିନୁ କି ଆସନ୍ତା ବର୍ଷକୁ କ'ଣ ହେବ। କିନ୍ତୁ ଏଇ ବର୍ଷରେ ଯେତିକି ବି ଗହଳି ହେଲା, ଯାହା ବି ବହୁତ କମ୍ରେ ହେଲା। ଆଉ ଧନ୍ୟବାଦ ବି ଦେବୁ ଆମେ ସବୁ ପ୍ରଭୁଙ୍କୁ କି ଆମକୁ ଏ ସୁଯୋଗ ମିଳିଲା। ଆମେ ଭାବି ବି ନଥିଲୁ ଆଜି ଦିନକରେ ଚର୍ଚ୍ଚ ବି ଖୋଲା ହେବ ବୋଲି, ସମସ୍ତେ ଏତିକି ବି ଆମେ ଆସିବୁ ବୋଲି, ପ୍ରଭୁଙ୍କୁ ଧନ୍ୟବାଦ ଦେବୁ ବୋଲି। କିନ୍ତୁ ଆମେ ଧନ୍ୟବାଦ ଦେବୁ, ଆସନ୍ତା ବର୍ଷକୁ ମଧ୍ୟ ଏ ପ୍ରକାର ଭାବରେ ଏଇ କୋଭିଡ଼-19 ବି ଜଲ୍ଦି ଜଲ୍ଦି ସରିଯାଉ, ସବୁ ରିଲିଜିୟସ୍ ପ୍ଲେସ୍ ଖୋଲିଯାଉ, ସମସ୍ତେ ମଧ୍ୟ ଖୁସିରେ ପୁଣି ଥରେ ଗ୍ୟାଦର ହୁଅନ୍ତୁ।
ନିଶ୍ଚିତ ରୂପରେ ଚଳିତ ବର୍ଷ ପରି ଗତ ଆସନ୍ତା ବର୍ଷ ମଧ୍ୟ ଯାହା ଆଗକୁ ଆସିବ ସେଥିରେ ବି ନ ରହୁ। କିନ୍ତୁ ବିଶ୍ୱାସ କରୁନଥିଲେ ଯେ ଆଜି ଦିନରେ ଚର୍ଚ୍ଚ ଖୋଲିବ, କିନ୍ତୁ ଚର୍ଚ୍ଚ ଖୋଲିଛି ଏବଂ କାଁ ଭାଁ କିଛି ଲୋକଙ୍କ ସହିତ ମଧ୍ୟ ନିଜ ପ୍ରଭୁଙ୍କୁ ଡାକିବାର ସୁଯୋଗ ପାଇଛନ୍ତି। ଆଶା କରିବା ଏଭଳି ପରମ୍ପରା ଆଗକୁ ମଧ୍ୟ ବଜାୟ ରହୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆଜିର ଦିନକୁ ମଧ୍ୟ ପାଳନ କରନ୍ତୁ। ଇମାନୁଏଲ ଚର୍ଚ୍ଚରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।